ଦେଖୁଛ ନା, ମେନ୍ରେ ତ ପୁରା ଆଣିକି ଗୋଟେ ଜାଗାରେ ପୁରା ଫସେଇ ଦେଇଛି ହେଲା। ଆହୁରି ଭାଇ ଏଇ ଭିତରକୁ ବି ଦେଖୁଛୁ, ଏ ରୋଡ଼ ଯାଇଛି, ରୋଡ଼ରୁ ସାଇଡ଼୍ ବୋର୍ଡ଼ ଦେଖାଉଛି। ଦେଖ, ଏ ଗାଁ ଭିତରୁ ଦେଇକି ଯିବାକୁ ପଡ଼ିବ। କୁଆଡ଼େ କୁଆଡ଼େ ରାସ୍ତା ଦେଖେଇଛି ଭାଇ, ଦେଖ ଟିକେ। ସେ ଗାଁ ଭିତରେ ମାରିକି କୁଆଡ଼େ କାଢ଼ିଲାଣି ମ୍ୟାପ୍। ଏ ଭାଇ, ଛା, ଏକାନି ବି ଦେଖେଇଛି ଭାଇ। ଏଇଠୁ କୁଆଡ଼େ ଯିବା? ଓ ଗାଁ ଭିତର ଆଡ଼େ ଭାରି କାଢ଼ିଲାଣି ଭାଇ, ଦେଖ।
In 200 meters, slight left.
Left. ଏ ଭାଇ, ଭାଇ, ଏ ପାଗଳ ହେଇଗଲାଣି ମ୍ୟାପ୍ ଫେପ୍, ପୁରା ପାଗଳ ହେଇଗଲାଣି ଭାଇ। ଦେଖ, କୋଉ ଭିତରେ ପୁରେଇକିରି କୋଉ ଭିତରେ କାଢ଼ିଲାଣି ସେ ଯିବ ଭାଇ। ମଣିଷ ମ୍ୟାପ୍ ଯୋଉ କହୁଛନ୍ତି ସମସ୍ତେ, ଏଇଟା ହିଁ ଭାଇ, ଏମିତି ହିଁ କହୁଛନ୍ତି, ଏଥିପାଇଁ ମ୍ୟାପ୍ କହୁଛନ୍ତି ଭାଇ। କୋଉ ଭିତରେ ନେଇକି କୁଆଡ଼େ କାଢ଼ିଲାଣି ଦେଖ, କୁଆଡ଼େ କାଢ଼ିଲାଣି ଦେଖ ଟିକେ ଭାଇ। ଭାଇ, ରାସ୍ତା ଠିକ ଦେଖୁଛି ତ ନା ଦେଖ, ପୁରା ଖାଲି ଧୂଳି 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 ଭାଇ। ରାସ୍ତାରେ ବହୁତ ଫସିଗଲି, ସତ କଥା କହୁଛି। ଆସିକି ଭାଇ କୋଉ କୋଉ ରାସ୍ତାରେ ଆସିକି ଫସିବାକୁ ପଡୁଛି ଖାଲି ଟିକେ ଦେଖ। ଆରେ ଭାଇ, ସେ ଯାଉ ଫାଷ୍ଟ ଦେଖ, କିଏ କିଏ କରି ଖାଲି ଯାଉଛି। ଓ ସତେ ପଳେଇଲା ଭଳିଆ ଏକା। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଏ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 104 ନମ୍ବର ଦିନ ହେଇଗଲା। 104 ନମ୍ବର ଦିନରେ ମୁଁ ଅଛି ହରିୟାଣା, ଯେଉଁଟାକି ଆଜି ଲାଷ୍ଟ ହରିୟାଣା ମୋର। ପଳେଇ ଆସିବ ରାଜସ୍ଥାନ ମରୁଭୂମି। ତ ଆସିକି ରାତିରେ ଭାଇ ବହୁତ କଷ୍ଟ କଲା ପରେ ଏଠି ଆସିକି ଥିଲି। ବହୁତ କଷ୍ଟ କରିସାରିଲା ପରେ ଏଠିକି ଆସିକି ଥିଲି। ଏମିତି କିଛି ପେଟ୍ରୋଲ ପମ୍ପ ଅଛି, ଦେଖିଦିଅନ୍ତୁ କେଉଁ ଟାଇପ୍ର ଧୂଳି, କେଉଁ ଟାଇପ୍ର, ବଟ୍ ଏଠି ଟେଣ୍ଟ ପକେଇଛି ଭାଇ। ଏଇପରି କିଛି ପେଟ୍ରୋଲ ପମ୍ପ ଅଛି, ଦେଖିପାରୁଥିବେ ଆପଣମାନେ। ଯାହା ହଉ, ମୋତେ ରଖିବାକୁ ଦେଇ ଦେଇଥିଲେ, ସେଇଟା ବଡ଼ କଥା ଭାଇ। କାଲି ରାତି ପ୍ରାୟ ହେଇଗଲାଣି, 8ଟା 9ଟା ହେଇଗଲାଣି, ଆସିକି ରହିଲି ପୁରା। ଏବେ ପୁରା ଫ୍ରେଶ୍ ହେଇଯାଇଛି। ତାଙ୍କେ କହୁଛନ୍ତି ରୋଷେଇ କରିଦେଇଛି, ତୁମେ ଖାଇକି ଯିବାକୁ ପଡ଼ିବ। କହିଲି ହଉ ଠିକ୍ ଅଛି, ଆଉ ଭଲ ପାଇବା ଗୋଟେ ଥାଉ। ଆଉ ତାପରେ ଦେଖ, ଚାର୍ଜ ଏଠି ହିଁ ବସେଇଛି ଜଷ୍ଟ, ମାନେ ଆଉ କ'ଣ ଦରକାର କହିଲ ଭାଇ? ମେନ୍ କଥା ହେଲା ଟ୍ରାଭେଲିଂରେ ଚାର୍ଜ ହିଁ ଦରକାର ବହୁତ, ଆଉ କିଛି ନାହିଁ। ଚାର୍ଜ ଯିଏ ଭିଡ଼ିଓ ବନଉଛି ତାକୁ ଦରକାର ଚାର୍ଜ। ତ ଚାର୍ଜ ତ ମୋର ହେଇଯାଇଛି, ଆଉ ଦେଖିବା ଖାଇଦେବା। ମୁଁ ପୁରା ଫ୍ରେଶ୍ ହେଇଯାଇଛି। ଚାଲ, ଏମିତି କିଛି ଅଛି, ବାହାରି ଗଲା ଆସିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ତ ଭାଇ ଖାଇବାକୁ ଡାକିଛନ୍ତି ସେ ଭାଇ, ପୁଣି ଥରେ ଯିବା, ଖାଇକି ଯିବା, ତାଙ୍କ ରୁମ୍କୁ ଯିବା। ଚାଲ ଭାଇ, ତାଙ୍କ ରୁମ୍ଟା ଏମିତି କିଛି ଅଛି। ତ ଚାଲ ଯିବା ଖାଇବା। ସେ ଭାଇ ଅଛନ୍ତି ନା ନାଇଁ ଦେଖିବା। ଫାଇନାଲି ଭାଇ ଆସିଛି ଖାଇବାକୁ। ସେଇ ଭାଇ ତ କହୁଛନ୍ତି ନାଇଁ, ତମେ ଯୋଉ ବାଢ଼ିକି ଖାଇବ, ବଟ୍ ମୁଁ କହିଲି କି ଭାଇ ତମେ ଆସ ନା, ପ୍ଲିଜ୍ ଆସ। ତ ଦେଖିବା କ'ଣ କେମିତି ହେଉଛି। ଯାଉ ବାଢ଼ିକି ଖାଇଦେବା, ଭୋକ ଲାଗିଲାଣି। ତ ଟାଇମ୍ ବି ହେଇଗଲାଣି, 11ଟା ପାଖାପାଖି ହେଲାଣି। ତାଙ୍କେ ଜବରଦସ୍ତ କଲେ ବୋଲି ରହିଲି, ନ ରହିନଥାନ୍ତି। ମୁଁ ଫିର୍ ବି କହିଲି କି ନାଇଁ, ଖାଇଦେଇକି ପଳେଇବା, ଠିକ୍ ଅଛି। ଲଗେ 11ଟା ଟାଇମ୍ ହେଇଗଲାଣି, ମୁଁ ଜାଣିନି। ଦେଖିବା ଆଜି କେତେ କିଲୋମିଟର ଯିବା କଥା ଯିବା। ଚାଲ ଫାଷ୍ଟ ବାଢ଼ିକି ଖାଇଦେବା। ଭାତ ଡାଲି ରୋଷେଇ କରିଦେଇଥିଲେ ଭାଇ, ଏବେ ଖାଇଦେବା, ସିଧା ସିଧା ବାହାରିବା ହେଲା, ଲେଟ୍ କରିବାନି। ଭାଇ, କେତେ ଖାଲି ମର୍ଚ ଟିକେ ଖାଲି ଦେଖ ହେଲା, ଏତିକି ମର୍ଚ ଭାଇ। ଆଡ଼େ ସମସ୍ତେ ଭାଇ ଏମିତି ହେଲା, ପୁରା ସମସ୍ତେ ପୁରା ଏତେ ଏତେ ମର୍ଚ ପୁରା ଭାଇ, ପୁରା ଖାଇବା ପରଫେକ୍ଟ। ଆଉ ଏଇ ଭାଇ ରୋଷେଇ କରିଥିଲେ ଭैया, ପୁରା ଟେଷ୍ଟ ପୁରା ଥା।
नहीं, ऐसे मत बात दे यार।
नहीं नहीं, बस। ତ ଭାଇ ତାଙ୍କେ କ'ଣ କହିଲେ, ଆକ୍ଚୁଆଲି ଟାବାଲ ପିନ୍ଧୁଛନ୍ତି, ସେଥିପାଇଁ ତାଙ୍କେ ଲାଜ ହେଉଛନ୍ତି ହେଲା। ତ ସେମିତି କିଛି ନାହିଁ, ତାଙ୍କର ଫେସ୍ ଖାଲି ଆସିଛି। ତ ଏମିତି କିଛି ଥିଲା। ଯିବା ଚାଲ ଡାଇରେକ୍ଟ ଏବେ ଆଗକୁ ଖାଟୁ ଶ୍ୟାମ। ଜୟ ଶ୍ରୀ ଶ୍ୟାମ। ଭାଇ, ସାଇକେଲ ମୋର ଏମିତି କିଛି ଅଛି ହେଲା ନା, ବଟ୍ ମୁଁ ଆଜି ବାହାରୁଛି ଭାଇ 12ଟା ଅଧେ। ଏବେ ଟାଇମ୍ ଦେଖିଲା ଆସି 12ଟା ଅଧେ ହେଲାଣି। ମୁଁ ଜାଣିଛି, ମୁଁ 11ଟା ବୋଲି ଭାବିଛି। ଦିନ ବି କୁଆଡ଼େ ଯାଉଛି ଜଣାପଡ଼ୁନି ଭାଇ, ଟୋଟାଲି ଜଣାପଡ଼ୁନି ଏ ଭାଇ। ଦେଖିବା ଯାହା ହବ ହବ। ଆଉ କେତେ ପୁରା ପ୍ରେସର୍ ଦେଇକି କେତେ ଭାଇ ଜଗିବୁ? କାଲି ରାତିରେ ବି ସେମିତି ଗୋଟେ କୁକୁର ଏଇଠି ଗୋଟେ ଶୋଇଥିଲା, ସେ କୁକୁର ବି କାଲି ରାତିରେ ବିଚାର କରିଛି। ଯୁଆଡ଼େ ଯୁଆଡ଼େ ଯାଉଛି ସିଆଡ଼େ ସିଆଡ଼େ ଖାଲି କୁକୁର ଏକା ଆସୁଛି। ଚାଲ ଯିବା, ଚାଲ ଭାଇ। କୋଉ କୋଉ ରାସ୍ତାରେ ଆସି ଫସିବାକୁ ପଡୁଛି ଖାଲି ଟିକେ ଦେଖ।
ଆରେ ଭାଇ, ସେ ଯାଉ ଫାଷ୍ଟ, ତାକୁ କିଏ କିଏ କରି ଖାଲି ଯାଉଛି। ଓ ସତେ ପଳେଇଲା ଭଳିଆ ଏକା। ଏତେ ବଡ଼ ବଡ଼ ଗାଡ଼ି ଯାଉଛି, ସିଏ କିଏ କରି ତା ବାଟରେ ଚାଲିଛି। ପୁରା ଖାଲି ଧୂଳି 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 ଭାଇ। ରାସ୍ତାରେ ବହୁତ ଫସିଗଲି, ସତ କଥା କହୁଛି ଆସିକି ହେଲା। ଏତେ ପ୍ରକାର ଧୂଳି, ସେ ରାସ୍ତା ତିଆରି ହେଉଛି ଦେଖ ଖାଲି। ଏ ଭାଇ, ଜୟ ଶ୍ରୀରାମ। ଓହୋ ଭାଇ, ଛି, ପୁରା ଧୂଳି ହେଇଗଲି ଭାଇ। ଜୟ ଶ୍ରୀରାମ ଭାଇ, ପୁରା ଧୂଳି, ଥୁ, ଥୁ, ପୁରା ଭାଇ ଧୂଳି ହେଇଗଲି। ମୁଁ ଏବେ ରାଜସ୍ଥାନ ଭିତରେ ପହଞ୍ଚି ଯାଇଛି, ହେଲା କି? ହରିୟାଣା ଛାଡ଼ି ଦେଇଛି, ରାଜସ୍ଥାନ ଭିତରେ ଫାଇନାଲି ପଶି ଯାଇଛି ହେଲା। ଏବେ 2 ମିନିଟ୍ ହେଲା ମୁଁ ଜାଣିଲି ରାଜସ୍ଥାନ ଭିତରେ ପଶି ଯାଇଛି। ଚାଲ ଯିବା ରାଜସ୍ଥାନ। ଭାଇ ଦେଖ, ରାଜସ୍ଥାନ ମୁଁ ଏଣ୍ଟ୍ରି କରିଦେଇଛି। ଭାଇମାନେ ବସିଛନ୍ତି ହେଲା, ସମସ୍ତେ ମୋତେ ଥଣ୍ଡା ଦେଇଛନ୍ତି। ଭାଇ ଶୀତ ହେଉଛି, ଗୋଟେ ଥଣ୍ଡା ଚାଲିଛି। ଏଇଟା ଭାଇ ହୁକାଟା ହେଲା, ଏଇ ହୁକା ଚାରିଆଡ଼େ ଭାଇ ରାଜସ୍ଥାନ, ତାପରେ ଉତ୍ତରପ୍ରଦେଶ, ହରିୟାଣା ଭାଇ ପୁରା ଜବରଦସ୍ତ ଚାଲିଛି, ଖୁଲ୍ଲାମ ଖୁଲ୍ଲା। ମାନେ ଏଇଟା କିଛି ଇଆଡ଼େ ଲୋକଙ୍କ କହିବା କଥାରେ କି ଇଆଡ଼େ ଟୋଟାଲି କିଛି ବି ଧରୁନାହାନ୍ତି, ପୋଲିସ ଧରୁନାହାନ୍ତି, କାରଣ ଏଇଟା ବେଆଇନ ଜିନିଷ ନାହିଁ ପୁଣି। ବଟ୍ କେ ଜାଣେ, ମୁଁ ତ ଜାଣିନି। ବଟ୍ ଭାଇ ଯେଉଁଟା ତ ଧୂଆଁ ବାହାରିଲା ସେଇଟା ତ ଭାଇ ନିଶାରେ ହେଇଗଲା ମୁଁ କହିବା ହିସାବରେ ହେଲା। ବଟ୍ ଏମିତି ଭାଇ କିଛି ଅଛି, ନିଆଁ ଲଗେଇଛନ୍ତି ଏଇଟା ହୁକା ପାଇଁ, ଆଉ ଥଣ୍ଡା ମିଳିଛି। ଧନ୍ୟବାଦ ସାର୍। ଏଇ ପାଣି ଯେଉଁ ଦେଖୁଛନ୍ତି ନା, ଆଉ ଏଇ ମିକ୍ସଚର୍ ସେଇ ଭାଇମାନେ ଦେଇଛନ୍ତି ହେଲା। ଆଉ ଏଇ ପାଣି ଯେଉଁ ଦେଖୁଛନ୍ତି ନା, ଜଷ୍ଟ ଏବେ ପାଣି ଏଠି ଥିଲା ଭାଇ, ବହୁତ ମିଠା ପାଣି। କାରଣ ଭାଇ ଏବେ ମୋର ବ୍ୟାଣ୍ଡ ବାଜିବାକୁ ଯାଉଛି ହେଲା। ମାନେ କ'ଣ ବ୍ୟାଣ୍ଡ ବାଜିବାକୁ ଯାଉଛି, ମୁଁ ଏବେ ପଶିଯାଇଛି ରାଜସ୍ଥାନ ଭିତରେ। କାରଣ ଏଠୁ ଆଉ ଭାଇ ପୁରା ମିଠା ପାଣି ନାହିଁ, ପୁରା ଖାରି ପାଣି, ଖାରି ପାଣି। ମୁଁ କାଲିଠୁ ଖୋଜୁଛି ଖାରି ପାଣି, କାଲିଠୁ ଟୋଟାଲି ପିଇନଥିଲି। ମାନେ ପୁରା ଭାବୁଛି କେଉଁ ଭିତରେ ଫସିଗଲି ଭାଇ। କାଲିଠୁ ମିଳିଲା। ରାଜସ୍ଥାନରେ ମୁଁ ଯେତେବେଳେ ଲୋକଙ୍କୁ ପଚାରିଲି ନା ଭାଇ, ଏଇପଟେ ଏମିତି ହିଁ ପିଅନ୍ତି ବୋଲି କହିଲେ। ତାପରେ ଦେଖିଲା ଆସିକି ଭାଇ ବହୁତ କଷ୍ଟରେ ଏ ମିଠା ପାଣିଟି ମିଳିଲା ହେଲା। ଏଇଟା ଭାଇ ମୁଁ ଯେଉଁ କହୁଥିଲି ଏବେ ମୋର ବ୍ୟାଣ୍ଡ ବାଜିଯିବ, ନାଇଁ ଭାଇ, ଏଇଟା ବ୍ୟାଣ୍ଡ ବାଜିବନି। ଏଇଟା ଗୋଟେ ଗୋଟେ ଭଗବାନ ଶିକ୍ଷା ଦିଅନ୍ତି। କ'ଣ ଶିକ୍ଷା ଦିଅନ୍ତି ଦେଖ, ଆମେ ବହୁତ ପାଣି ନଷ୍ଟ କରୁଛେ ହେଲା, ବଟ୍ ଏବେ ସେଇ ପାଣି ଟିକେ ପିଇବା ପାଇଁ ନା, ଯେତିକି ପାଣି ଆମେ ନଷ୍ଟ କରୁଛେ ସେଇ ପାଣି ପିଇବା ପାଇଁ ବହୁତ ତରସୁଛି ମୁଁ ଏବେ ହେଲା। ସେଥିପାଇଁ ଭଗବାନଙ୍କର ଗୋଟେ ଗୋଟେ ଶିକ୍ଷା। ଆଉ ଯେଉଁଟା ଭାଇ ଆସୁଛି ନା, ସେଇଟାକୁ ଭାଇ କେବେ ହେଲେ ବି ବେଖାତିରି କରିବା ଦରକାର ନାହିଁ, କରିବା କଥା ନାହିଁ। ମାନେ ସେଇ ଜିନିଷଟା କେବେ ଆସିବନି, ଯେଉଁଟାକି ଏବେ ମୋ ଲାଇଫ୍ରେ ଏବେ ମୋ ସହିତ ଚାଲିଛି। ଏବେ ପାଣି ଦେଖ ଜଷ୍ଟ ମିଳୁନଥିଲା, ଜଷ୍ଟ ଏବେ ମୋତେ ମିଳିଲା, ପିଇକିରି ଆଉ ଟିକେ ବହୁତ ଧରିଦେଲି ପାଣି। ତାପରେ ଏବେ ଏଇଠୁ ଯିବା, ଚାଲ ଯିବା। ତା କଥା କ'ଣ କହିବି, ଏଇପରି ଯଦି ରାସ୍ତା ମିଳିବ ଭାଇ କ'ଣ ହେବ ଅବସ୍ଥା ଜାଣିପାରୁଛ ତ? ହଁ, ପୁରା ଭାଇ ଏଇପରି ରାସ୍ତା ପଡ଼ିଛି। ସେତେବେଳେ ଦେଖିଲେ ଧୂଳି ମଳିରେ ଆସିଲି ଭାଇ। ଏ ରାସ୍ତା ବାଛି ଗୁଗୁଲ୍ ମ୍ୟାପ୍ ଦେଖେଇଲା ଭାଇ, ମୁଁ ଆସିଛି ହେଲା। ନା କି ମୁଁ ଜଣେ ଜଣେ ଆସିଛି, ମୁଁ ଜଣେ ଜଣେ ଆସିନି, ଗୁଗୁଲ୍ ମ୍ୟାପ୍ ଦେଖେଇଲା ବୋଲି ଏଇ ରାସ୍ତାରେ ମୁଁ ଆସିଛି ହେଲା। ଏମିତି ଯଦି ରାସ୍ତା ଭାଇ ଆସିବ ବୋଲେ ମୁଁ କ'ଣ କରିବି କୁହ? ଦେଖୁଛ ତ କେମିତି ରାସ୍ତା, ତମେ ଦେଖୁଛ ନିଜେ। ଆଉ ବେକାରିଆ ରାସ୍ତାରେ ଗୁଗୁଲ୍ ମ୍ୟାପ୍ ପକେଇଦେଲା, ବେକାରୀ ରାସ୍ତା ଛେ। ଆଉ ଧୂଳି ମୂଳି ମୋ ମୁହଁ ଦେଖି ଜାଣିପାରୁଥିବ କେତେ ଧୂଳି ମୂଳି। ବେଗ୍ ସାରା ତ ପୁରା ଧୂଳି ହେଇଗଲାଣି, ପୁରା ଅଲରେଡ଼ି ଧୂଳି ହେଇଗଲାଣି। ଛେ, ଧର ଗଛ ଏ ବୋପା ଲୋ, ଦେଖ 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 ଦେଖ, ଏ ଭଗବାନ। ରୋଡ଼କୁ ଦେଖୁଛ ନା, ମେନ୍ରେ ତ ପୁରା ଆଣିକି ଗୋଟେ ଜାଗାରେ ପୁରା ଫସେଇ ଦେଇଛି ହେଲା। ଆହୁରି ଭାଇ ଏଇ ଭିତରକୁ ବି ଦେଖାଉଛୁ, ଏ ରୋଡ଼ ଯାଇଛି, ରୋଡ଼ରୁ ସାଇଡ଼୍ ପଟେ ଦେଖାଉଛି। ଦେଖ, ଏ ଗାଁ ଭିତରୁ ଦେଇକି ଯିବାକୁ ପଡ଼ିବ। ମାନେ ଭାଇ ମ୍ୟାପ୍ ଏତେ ଭାଇ ଏମିତି କରିଦେଲାଣି ମୋତେ, ଆଜି 2 ଦିନ ହେଲାଣି ପୁରା ବାଇଆ ଭଳିଆ କରିଦେଲାଣି ଭାଇ। ଏଇଠି ରୋଡ଼ ଯାଇଛି, ବଟ୍ ନାଇଁ, ଏଇ ଭିତରୁ ଦେଖେଇଲାଣି।
କ'ଣ କରିବି ଜାଣିପାରୁନି। ଦେଖିବା, ଏଇ ଯିବା ଏପଟେ। ଆଉ କୁଆଡ଼େ କୁଆଡ଼େ ରାସ୍ତା ଦେଖିଛି ଭାଇ, ଦେଖ ଟିକେ, ସେ ଗାଁ ଭିତରେ ମାରିକି କୁଆଡ଼େ କାଢ଼ିଲାଣି ମ୍ୟାପ୍। ଏ ଭାଇ, ଛେ, ଏକାନି ବି ଦେଖେଇଛି ଭାଇ। ଏଇଠୁ କୁଆଡ଼େ ଯିବା? ଓ ଗାଁ ଭିତର ଆଡ଼େ ଭାରି କାଢ଼ିଲାଣି ଭାଇ, ଦେଖ।
In 200 meters, slight left.
Left. ଏ ଭାଇ, କୁଆଡ଼େ କୁଆଡ଼େ ଘର ଭିତରେ ଦେଖେଇଲାଣି ଭାଇ। ଏ ହେ ଭାଇ, ଏ ପାଗଳ ହେଇଗଲାଣି ମ୍ୟାପ୍ ଫେପ୍, ପୁରା ପାଗଳ ହେଇଗଲାଣି ଭାଇ। ଦେଖ, କୋଉ ଭିତରେ ପୁରେଇକିରି କୋଉ ଭିତରେ କାଢ଼ିଲାଣି ଭାଇ। ଏମିତିରେ ଫସିଯିବ ଭାଇ ମଣିଷ। ମ୍ୟାପ୍ ଯେଉଁ କହୁଛନ୍ତି ସମସ୍ତେ, ଏଇଟା ହିଁ ଭାଇ, ଏମିତି ହିଁ କହୁଛନ୍ତି, ଏଥିପାଇଁ ମ୍ୟାପ୍ କହୁଛନ୍ତି ଭାଇ। କେଉଁ ଭିତରେ ନେଇକି କୁଆଡ଼େ କାଢ଼ିଲାଣି ଦେଖ ସେ। ହଁ, କେଉଁ ଗଳି କନ୍ଦି ଭିତରେ ପୁରେଇକିରି ତ ହାଇୱେ ମାରିଥିଲି, ହାଇୱେ ଦେଖେଇବୁ ସାଇଜ୍ରେ। ହଁ, କ'ଣ ଭାଇ, ଦେଖ, ଏମିତି ରାସ୍ତାରେ ଯିବାକୁ ପଡ଼ୁଛି ଦେଖ। ହଁ, ତମେ ଟିକେ ଦେଖିଲ ଭାଇ, ଏମିତି ରାସ୍ତାରେ। ହଁ, ଦେଖ ଦେଖ, କେଉଁ କେଉଁ ଭିତରେ ଆଡ଼େ ଯିବାକୁ ପଡ଼ୁଛି ଦେଖ। ଏମିତି ରାସ୍ତା ଦେଖାଉଛି। ଏମିତି ରାସ୍ତା ଦେଖାଇଲେ କ'ଣ କରିବ ତମେ? ହଁ, ଏଇଟା ଗୋଟେ ରାସ୍ତା। ହଁ, ଏମିତି ପାଣି ଦେଖ, ଏମିତି ପାଣି ଦେଇକି ଯିବାକୁ ପଡ଼ିବ। କ'ଣ କହିବି ଭାଇ, କିଛି ବୁଝା ପଡ଼ୁନି। ଗଲେ ଗଲା, ଫୋନ୍ ପଡ଼ିଲେ ଗଲା। ହେତ୍, ଛି, କୁଆଡ଼େ କାଢ଼ିଲାଣି ଦେଖ ଟିକେ ଭାଇ। ଭାଇ, ରାସ୍ତା ଠିକ ଦେଖାଉଛି ତ ନା ଭୁଲ ଦେଖାଉଛି? ଏ ଭାଇ ଭାଇ, ପୁରା ରାସ୍ତା ଦେଖାଉଛି ଭାଇ, ଏ ରାସ୍ତା। ହଁ, ଏ ରାସ୍ତା ଭାଇ, ମୁଣ୍ଡ ଖରାପ ହେଇଗଲାଣି। ଇଏ ରାସ୍ତା ଦେଖାଉଛି। ହଁ ଭାଇ, କେଉଁ ଗଳି କନ୍ଦିରେ ନେଇକି ମାରିଲାଣି ଏମିତି ରାସ୍ତା ଭାଇ। ରାଜସ୍ଥାନ ଭିତରେ ମୁଁ ଏବେ ଅଛି, ବଟ୍ ଏ ରାସ୍ତା କୁଆଡ଼େ ଭାଇ ଗଲାଣି ମୁଁ ଜାଣିପାରୁନି। ମୋତେ ଏଇ ମ୍ୟାପ୍ରେ ଏଇ ରାସ୍ତା ଦେଖେଇଲା, ସେକାନି ଦେଖେଇଲାନି। ହଁ, ମୁଁ ବି ଭାଇ ସେକାନି ଯିବା କଥା। ଲୋକମାନଙ୍କୁ ପଚାରିଲା, ଲୋକମାନେ କହିଲେ ଏଇଟା, ମ୍ୟାପ୍ରେ ବି ଦେଖେଇଲା ଏଇଟା। କ'ଣ କରିବି କୁହ, ତମେ ନିଜ ଗୋଟେ କଥା କୁହ। ହଁ, ବାଧ୍ୟ ଲୋକଙ୍କ କଥାରେ ଆସିବାକୁ, ମ୍ୟାପ୍ କଥାରେ ଆସିବାକୁ ହେଲା। ଭଗବାନ ଦୟାରୁ କେମିତି ରୋଡ଼ ମିଳିଯାଉ। ଜୟ ଶ୍ରୀ ଶ୍ୟାମ। ଭାଇ ଦେଖ, ପିଆଜ ଚାଷ ଚାଲିଛି ଭାଇ। ଦେଖ ପିଆଜ କେମିତି ସବୁ ଖୋଳି ଖୋଳି ରଖିଛନ୍ତି ଏଠି ସବୁ। ଯେଉଁ ପିଙ୍କ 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 କଲର୍ ଦେଖାଯାଉଛି, ଦେଖ, ଏଠି ପିଆଜ ବସ୍ତା କରି ରଖିଛନ୍ତି। ଏଇ ରାସ୍ତା ଗୋଟେ ମିଳିଛି ଏବେ, ସେଠୁ ବାହାରିଲା ପରେ ଏଇ ରାସ୍ତା ମିଳିଲା। ହଉ, ପିଆଜ ବି ଦେଖିବାକୁ ମିଳିଗଲା। ଆଉ ପିଆଜ ଗଛ ସିଆଡ଼େ ଲାଗିଛି। ମୁଁ ଦୁଇଟା ପିଆଜ ମାଗିଲି, କେତେ ଆଣି ଭାଇ। ଦୁଇଟା ପିଆଜ ମାଗିଲି, ବଟ୍ କେତେ ପିଆଜ ଧରିକି ଆଉଛନ୍ତି ଦେଖ। ए भाई रे, भैया थोड़ा सा चाहिए, ज्यादा मत दो। भाई भाई, हम उड़ीसा से भैया। हाँ, अभी जा रहे हैं खाटू श्याम। ଭାଇ ଦେଖ କେତେ ନେଇକି ଆସୁଛନ୍ତି। ଆରେ ଭାଇ, ଚଲ ନେଇଯିବ ଚାଲ। ଭାଇ ଦେଖ, ଦିଟା ପିଆଜ ମାଗିଥିଲି, କେତେ ପିଆଜ ଆଣି ଦେଇଛନ୍ତି ଭାଇ। ଯାଅ, ଧନ୍ୟବାଦ ଭାଇ। ରାଜସ୍ଥାନର ଭଲ ପାଇବା ସବୁଠୁ ବେଷ୍ଟ ହେଲା। ଦିଟା ପିଆଜ ମାତ୍ର ମାଗିଲି, ବଡ଼ ତାଙ୍କେ କିଲେ ପାଖାପାଖି ଆଣିକି ଦେଇଛନ୍ତି ପିଆଜ। ଦେଖ, କିଲେ ନାହିଁ, 1.5 କିଲୋ ଖଣ୍ଡେ ହବ ହେଲା। ତ କେତେ ସେ ଭାଇ ଆଣି ଦେଇଛନ୍ତି, ବେଗ ପୁରା ଫୁଲ ପିଆଜ। ଦେଖ, ସିଆଡ଼େ ଚାଲିଛି ପୁରା ପିଆଜ ପ୍ୟାକିଂ। ଆଉ ଭାଇ ଇଆଡ଼େ ଦେଖ, ପୁରା ବେଗ ଫୁଲ ହେଲା, ବେଗ ଫୁଲ। ଭାଇ ମୁଁ ବି ଏଇଟା ନେବି, ଖାଇବା କେତେ ଆଉ ଦେଖିବା କ'ଣ କରିବା। ଆଉ ଚାଲ ଦେଖିବା। ଯାହା ହଉ ଏତିକି, ଧନ୍ୟବାଦ ଭୈୟା, ଧନ୍ୟବାଦ। ତ ଭାଇ ଫାଇନାଲି ଆସିକି ମୁଁ ପହଞ୍ଚାଇଛି ଗୋଟେ ଶ୍ୟାମ ବାବାଙ୍କ ମନ୍ଦିରରେ। ତ ଯାଉଥିଲି ଏଠୁ, ବଟ୍ ଭାଇ ଏଠି ଗୋଟେ ପେଟ୍ରୋଲ ପମ୍ପ ନାହିଁ। ମୁଁ ବାବାଙ୍କ ପାଖକୁ ଯାଉଛି, ଶ୍ୟାମ ବାବାଙ୍କ ପାଖକୁ ଯାଉଛି। ଶ୍ୟାମ ବାବା କେମିତି ମୋତେ କଷ୍ଟରେ ପକାଇ ପାରିବେ, ମାନେ ପ୍ରୋବ୍ଲେମରେ ପକାଇ ପାରିବେ? କେବେ ପକାଇ ପାରିବେନି। ସେଥିପାଇଁ ତ ଶ୍ୟାମ ବାବାଙ୍କର ମନ୍ଦିରଠି ହିଁ ମୋତେ ଅଟକାଇ ଦେଇଥିଲେ ଶ୍ୟାମ ବାବା, ବୁଝିଲ ତ? ସେଥିପାଇଁ ମୁଁ ଏଠି ଅଛି ଶ୍ୟାମ ବାବାଙ୍କ ମନ୍ଦିରରେ। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି। 5ଟାରୁ ଟୋଟାଲ୍ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇଲି। ଏବଂ ଆଉ ଗୋଟେ କଥା, ବଢ଼ିଆ ଇଣ୍ଟରେଷ୍ଟିଂ କଥା କ'ଣ କହୁଛି ବୋଲେ, ଦେଖ, ଏଇ ଯେଉଁ ଦେଖିଲେ ହାଇୱେଟା ଦେଖୁଛନ୍ତି, ଏଇଟା ହାଇୱେ ନାହିଁ ଭାଇ, ଏଇଟା ଗୋଟେ ସିମ୍ପଲ୍ ରୋଡ଼ଟେ ଯାଇଛି। ଏଇ ରୋଡ଼ରେ ମୋତେ ଆଜି ଗୁଗୁଲ୍ ମ୍ୟାପ୍ ଫସେଇ ଦେଇଛି।
ଆଉ ଦେଖିପାରୁଥିବେ ଆପଣମାନେ, ଏହି ଘରେ ଆଜି ମୁଁ ରହିଲି, କେହି ବି ରହୁନାହାନ୍ତି। ସେଠି ଗୋଟେ ମାଆକୁ ପଚାରିଥିଲି, ସେଠି ମାଆ ଗୋଟେ କାମ କରୁଥିଲେ, ସେଠି ପଚାରିଥିଲି, ମୁଁ କହିଲି ଏଠି ଟେଣ୍ଟ ପକେଇ ରହିବି କି? ତାଙ୍କୁ କହିଲେ ଏଠି ଟେଣ୍ଟ ପକାଉନି, ସେ ଭିତରେ କିଏ ରହୁନାହାନ୍ତି, ସେଠି ଯାଇକି ରୁହ। ତାପରେ ମୁଁ ଆଉ ଦେଖିଲା ପରେ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖ ଖାଲି ଟିକେ, ଏମିତି କିଛି ବେଡ଼୍ ପଡ଼ିଥିଲା, ମାନେ କେହି ବି ରହୁନାହାନ୍ତି ଏଠି, ଏମିତି କିଛି ବେଡ଼୍ ପଡ଼ିଥିଲା। ଆଉ ମୁଁ ସାଇକେଲଟାକୁ ଆଣିକି ପୁରା ଭିତରେ ରଖିଦେଇଛି, ଦେଖ ଏ ଭିତରେ ପୁରା ରଖିଦେଇଛି, ହେଲା ନା? ତ ଏମିତି କିଛି ବାହାରର ଭ୍ୟୁ ଅଛି। ଜଷ୍ଟ ଆସିଲ, ଏମିତି କିଛି ଅଛି, ହେଲା। ଏଇପଟେ ବି ଅଛି, ଦେଖ, ଏଇଟା ହେଉଛି ଶ୍ୟାମ ବାବାଙ୍କ ମନ୍ଦିର। ଦେଖ ବାବା ଶ୍ୟାମ ଅଛନ୍ତି ଏଠି, ଜୟ ଶ୍ରୀ ଖାଟୁ ଶ୍ୟାମ। ମୁଁ ଫ୍ରଣ୍ଟରୁ ଦେଖେଇ ଦେଉଛି, ହେଲା। ଦେଖ ଏମିତି କିଛି, ଦେଖ ବାବା ଶ୍ୟାମ ଥାଉ ଥାଉ ମୋତେ କେମିତି ପ୍ରୋବ୍ଲେମରେ ପକେଇ ପାରିବେ କୁହ? ଜୟ ଶ୍ରୀ ଖାଟୁ ଶ୍ୟାମ। ବାବାଙ୍କୁ ତ ଭାଇ ପୁରା ମୁଁ ମାନିଗଲି, ମୁଁ ପୁରା ମାନିଗଲି, ଖୋଲା କଥା କହୁଛି, ପୁରା ମାନିଗଲି। ବହୁତ ବଢ଼ିଆ ସୁବିଧା ଅଛି, ଏଠି ବି ରହିପାରିଥାନ୍ତୁ, ବଟ୍ ଏଠି ନାହିଁ। ବାବା ମୋତେ ରଖିବାକୁ ଚାହିଁଲେ ସେଇ ରୁମ୍ ଭିତରେ, ଯେଉଁ ରୁମ୍ ଦେଖାଯାଉଛି ସେଇ ରୁମ୍ ଭିତରେ, ସେଇ ରୁମ୍ର ପଛପଟେ ମୁଁ ଅଛି। ଆଉ ଲାଇଟ୍ର ବି ସୁବିଧା, ସବୁ ସୁବିଧା, ଚାର୍ଜ କରିବା ପାଇଁ ସୁବିଧା। ଆଉ ଗୋଟେ ଭାଇଟେ ମୋତେ ବି କହିଛନ୍ତି ମୁଁ ଆଣିଦେବି, ଖାଇବା ଆଣିଦେବି, ଟେନସନ୍ ନାହିଁ। ତ ତାଙ୍କେ ଖାଇବା ବି ଆଣିଦେବେ ଯାହା ଲାଗୁଛି। ପକେଇଦେଲି। ଏମିତି କିଛି ରୋଡ଼ରେ ଯିବାକୁ ପଡ଼ୁଛି ଭାଇ, ହାଇୱେ ଟୋଟାଲି ନାହିଁ, ଗାଁ ଭିତରେ। ଆଜି ଆଣି ଆଣି ମୋତେ ବହୁତ ବିଜାର କରିଦେଇଛି ଗୁଗୁଲ୍ ମ୍ୟାପ୍। ଆପଣମାନେ ଦେଖିଥିବେ ମୋ ଭିଡ଼ିଓ ପଛରେ ଦେଖିଲେ ତ, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଆସିକି ପହଞ୍ଚି ଯାଇଛି ବିନା କଷ୍ଟରେ, ବିନା ପ୍ରୋବ୍ଲେମରେ ଆସିକି ପହଞ୍ଚି ଯାଇଛି ମୁଁ ବାବା ଶ୍ୟାମଙ୍କ ଦରବାରରେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆଉ କିଛି ପରେ ଜାଣିବେ, ନହେଲେ ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। ଖାଇବା ଯଦି ଆଣିଲେ ମୁଁ ଦେଖେଇବି, ନହେଲେ ନାହିଁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଖାଟୁ ଶ୍ୟାମ। ଭଗବାନଙ୍କର ଭିଡ଼ିଓ ଦେଖିଲେ ସେ ହେଉଛନ୍ତି ହୀରାମଲଜୀ, ହୀରାମଲ ଭଗବାନ। ତ ପ୍ରଥମ ଥର ମୁଁ ବି ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଲି। ତ ଭାଇ ଯଦି ମୋ ସହିତ ଯୋଡ଼ି ହେବାକୁ ରହିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତି ଧାର୍ମିକ କ୍ଷେତ୍ରକୁ ବୁଲୁଛି ମୁଁ ଭାଇ ମୋ ସାଇକେଲରେ, ଓଡ଼ିଶାରୁ ମୋ ସାଇକେଲରେ ବୁଲୁଛି। ଯଦି ଆପଣମାନେ ମୋ ସହିତ ଯାତ୍ରା କରିବାକୁ ଚାହୁଁଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ବଦଳରେ ମୁଁ ଯେଉଁ ଭିଡ଼ିଓ ବନେଇକି ଛାଡ଼ିବି ତାହା ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ସବସ୍କ୍ରାଇବ୍ କରିବା ନିହାତି ଦରକାର। ଯଦି ଇଚ୍ଛା ଆପଣଙ୍କର କରିବେ, ନହେଲେ ନାହିଁ, ବାଧ୍ୟ ନାହିଁ। ବଟ୍ ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ଟଙ୍କାଟେ ବି ଲାଗେନି, ହେଲା। ମୁଁ ଧାର୍ମିକ କ୍ଷେତ୍ର ବୁଲୁଛି ଏବଂ ଯାହା ଯାହା ମୋ ଦ୍ୱାରା ହେବ ସମ୍ଭବ ମୁଁ ସେତିକି ଆପଣମାନଙ୍କୁ ଦେଖେଇବି। ତ ଚାଲ, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆଗକୁ ଦେଖନ୍ତୁ। ସେ ଭାଇଙ୍କି ଗୋଟେ ପିଆଜ ମାଗିଲାକୁ କେତେ ପିଆଜ ଦେଇଛନ୍ତି ଖାଲି ଦେଖୁଛ ତ, ମାନେ କ'ଣ କହିବି। ମୋତେ କହିଲେ ନାଇଁ ନିଅ ଆଗ, ହେଲା। କ'ଣ କହିବି, ଦୁଇଟା ମାଗିଥିଲି, ମାତ୍ର ଦୁଇଟା ମାଗିଥିଲି ବା ଏମିତି ମିକ୍ସଚର୍ କରିଥିଲୁ ଖାଇବା ପାଇଁ ବୋଲି, ତାଙ୍କୁ ଦୁଇଟା ମାଗିଥିଲି, ତାଙ୍କେ ଆଣିକି ଦେଲେ 2 କେଜି। କ'ଣ କରିବି ଏଇଟାକୁ ଏବେ? ଦେଖିବା, ରଖିଥିବା, କେତେବେଳେ ଇଚ୍ଛା ହେବ ସେତେବେଳେ ଖାଇବା। ଆଉ ଯଦି ଇଏ ଖରାପ ହେଇଗଲା ତ ଦେଖିବା, ଖରାପ ତ ହେବାକୁ ଦେବାନି, ଫିର୍ ବି ଯଦି ଯେଉଁଟା ଖରାପ ହେଇ ହେଇ ଆସିଲା ମନେକର ବୋଲେ ସେଟା ଆମେ ଗାଈକି ଦେଇଦେବା, ହେଲା। ଆଉ ଫିଙ୍ଗିବାନି, ଗାଈକି ଦେଇଦେବା। ବଟ୍ ମୁଁ ପୁରା ଟ୍ରାଏ କରିବି ଯେ ପୁରା ଖାଇବା ପାଇଁ। ତାଙ୍କେ ଦେଇଛନ୍ତି ଭଲ, ମାନେ ଗୋଟେ ହୃଦୟରୁ, ମୁଁ ସେଟାକୁ କେବେ ନଷ୍ଟ କରିବିନି, ଖାଇବା ପାଇଁ ମୁଁ ଟ୍ରାଏ କରିବି। ହଉ ଭାଇମାନେ, ମାନେ ପୁରା ଖାଇବା ପାଇଁ କେମିତି ଆଣି ଦେଇଛନ୍ତି, ହେଲା। ପୁରା ଦେଖ ତାଙ୍କର ପୁରା ଇଏ ଘିଅ, ଚିନି ଆଉ ଇଏ ଗୋଟେ ଶକର, ହେଲା। ମାନେ ସେଇ ଦିଦି ପୁରା ପଚାରିକି ଯାଇଥିଲେ ମୋତେ, ହେଲା, ଆଉ ଖାଇବା କିଛି ଟେନସନ୍ ନିଅନି, ମୁଁ ବନେଇଦେବି, ଆଉ ଯାଉ ଭାତ କହିଲେ, ମୁଁ କହିଲି ନାହିଁ, ଆମେ ରୁଟି ଖାଉନୁ, ଭାତ ଖାଉଛୁ। ତ ଭାଇ ଏମିତି କିଛି କହିକିରି ତାଙ୍କେ ବନେଇ ଦେଇଛନ୍ତି। ଭାଇ ଦେଖନ୍ତୁ କେତେ ଗୁଡ଼ାକ ଆଣି ଦେଇଛନ୍ତି, ବହୁତ ଆଣି ଦେଇଛନ୍ତି, ଖାଇ ହେବନି, ଗୋଟେ ଖାଇକିରି ସକାଳକୁ ତାଙ୍କୁ ଦେଇ ଦେଇକି ଯିବା। ଚାଲ ଖାଇ। ହ୍ୟାଲୋ ଗାଇସ୍, କି ବାଦ ହେଲା ଭାଇ, ଦେଖିଲା ତ ଭାଇ ମୋତେ ଗୋଟେ ନମ୍ବର ଦେଇଥିଲେ, କଲ୍ କର କହିଥିଲେ, ଯାହା ଦରକାର। ଭାଇ ଲୁଣ ଭାଇ ଆଡ଼ର ଭାଇ ବହୁତ ବଡ଼ ବଡ଼ ପିଆଜ ତ ମୋ ପାଖରେ ଥିଲା, ମିକ୍ସଚର୍ ଗୋଟେ ପାଗ କରାହେଇଛି, ହେଲା। ପାଗ ଲୁଣ ଆଣିଦେଲେ, ଡବାଟା ମୋ ପାଖରେ ଥିଲା କାରଣ ମୁଁ ରଖିଥିଲି। ଭାତ।
ତ ଡାଲି, ମିକ୍ସଚର ଭାଇ, ଡାଲମା। ହ୍ୟାଲୋ ଗାଇସ୍, କି ବାଗା ହେଲା। ଖାଇବା ଖତମ ପୁରା, ଆଉ ପୁରା ଧୁଆଧୁଇ କରି ପଳେଇ ଆସିଲି, କାରଣ ତାଙ୍କେ ଦେଇଛନ୍ତି ବୋଲି ଧୁଆଧୁଇ କରିବାଟା ନିହାତି ଜରୁରୀ। ତାଙ୍କେ ନ କହିଲେ ବି ସେଇଟା ଆମର କର୍ତ୍ତବ୍ୟ। କ'ଣ ପାଇଁ ନା ଭାଇ, ତାଙ୍କେ ଦେଇଛନ୍ତି ଏତେ କଷ୍ଟ କରିକି, ତାଙ୍କେ ଧୋଇବେ, ମୋତେ ସେଇଟା ଭଲ ଲାଗେନି। କାଲି ଯେଉଁ ଖାଇବାକୁ ଦେଇଥିଲେ ରାତିରେ ଭାଇ, ମୁଁ ସେଇଟା ନିଜେ ଧୋଇଲି। ତାଙ୍କୁ କହିଲି, ନାଇଁ ନାଇଁ, ମୁଁ ଧୋଇଦେବି, ଦିଅ। ମୁଁ ଜବରଦସ୍ତ ଆମେ ଲାଗିଥିଲୁ, ମୁଁ କହୁଥିଲି ମୁଁ ଧୋଇବି, ତାଙ୍କୁ କହୁଥିଲି ତାଙ୍କେ ଧୋଇବେ। ବଟ୍ ମୋତେ ସେଇଟା ମୁଁ ଖାଇସାରିଲା ପରେ ଭାଇ, ସତକଥା, ନିଜକୁ ସତକଥା କହୁଛି, ମୁଁ ଯେଉଁଠି ବି ଇଏ ମୁଁ ଖାଏ, ମୁଁ ନିଜେ ଧୋଇଦିଏ, କାରଣ ମୋତେ ଗୋଟେ ଅଲଗା ପ୍ରକାର ଲାଗେ, ମୋତେ ଗୋଟେ ଭଲ ଲାଗେ ସତ କଥା। ଆରାମସେ ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ।